ସ୍ୱୟମ୍ଭ ଜୟ ଶିବ ଶମ୍ଭ ଶିବ ଶିବ। କହ ମନ୍ତ୍ରୀ, ରଣାଙ୍ଗନେ ଲକ୍ଷ୍ମଣକୁ ବିନଷ୍ଟ କରିଛି ମୋର ବୀର ପୁତ୍ର ଇନ୍ଦ୍ରଜିତ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ କଲେ। ପାପି ସୁନା ଶିର ହେଲେ ମଲକ ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଲା, ଚନ୍ଦ୍ର ଧରିଲା, ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟ ପ୍ରତିହାର କାଜେ ମାତି। ପବନ ବରୁଣ ଗୃହ ସମାର୍ଜନ କରୁଥାନ୍ତି ସଦା ନୀତି। ମଇଳା ବସନ ସଫା କରାଯାଉ, ଅଗ୍ନି ରୋଷେଇ କରୁଛି। ଶିବ ନାଚେ, ଶିବ ନାଚେ, ଶିବ ନାଚେ ତାଣ୍ଡବ, ରାମ ଅଟେ ତ ଛାର ମନ ବସି। ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ, ପାଦ ଘାତେ ପୃଥିବୀ ଥରେ। ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ, ପାଦ ଘାତେ ପୃଥିବୀ ଥରେ। ହସ୍ତେ ଅସ୍ତ୍ର କରିଲା ଝଙ୍କର, ଆତଙ୍କିତ ଦେଶ କଳେ। ରାମ ନିଶ୍ଚୟ, ରାମ ନିଶ୍ଚୟ, ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବରେ, ରାମ ନିଶ୍ଚୟ।
ସର୍ବନାଶ ବଳିବା, ସବୁ ସର୍ବନାଶ।
ଦୂତ।
ସବୁ ସର୍ବନାଶ।
ସର୍ବନାଶ। ଏ ତ୍ରିପୁର ବିଜୟୀ ଦଶଗ୍ରୀବ ରାବଣର ସର୍ବନାଶ ପାଇଁ କାହାର ସାଧ୍ୟ ନାହିଁ ଦୂତ। କଣ ହୋଇଛି ଦୂତ, ଶୀଘ୍ର ପ୍ରକାଶ କର।
ଶୁଣ ତୁ ଏ ଦଶମାଥ ଯୁଦ୍ଧ ବୃତ୍ତାନ୍ତ, ଶୁଣ ତୁ ଏ ଦଶ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣ ତୁ ଏ ବାଜିଣ ମୋଘ ଶକ୍ତି ତଳେ ପଡ଼ିଥିଲା ଯଦି, ତଳେ ପଡ଼ିଥିଲା। ଲଗାପଡ଼ା କନ୍ଧେ ନେଲା, ଲଗାପଡ଼ା କନ୍ଧେ ନେଲା ଶ୍ରୀରାମ ପାଶ, ଶୁଣ ତୁ ଏ ଦଶମାଥ। ଚେତା ଫେରି ଲକ୍ଷ୍ମଣ କଲା କେତେ ଗରଜନ, କଲା କେତେ ଗରଜନ। ଧନୁକୁ ଛୁଇଁଣ କେତେ, ଧନୁକୁ ଛୁଇଁଣ କେତେ କରିଲା ସତ୍ୟ, ଶୁଣ
ଦୂତ।
ନାସିବ ସେ ଇନ୍ଦ୍ରଜିତ ପଣ କରି ଅଛି ଚିତ୍ତ, ପଣ କରି।
ଦୂତ ନାହିଁ।
ବାସ ନରସିଂହ ଏହା, ବାସ ନରସିଂହ ଏହା, ମୋ ବାକ୍ୟ ସତ୍ୟ ଶୁଣ ତୁହ ଦଶମତ।
ନଈ ଧୂତ ନାଏ। କଣ କହିଲୁ ଦୂତ? ସନ ଜାତି କରିଛି ଶପଥ, ବିନାଶିବ ମୋର ପୁତ୍ର ଇନ୍ଦ୍ର ଜୟ ଇନ୍ଦ୍ରଜିତ। ନଈ ଦୂତ।
ଏ କଣ ପିତା?
ଇନ୍ଦ୍ରଜିତ।
ଅମୋଘ ଶକ୍ତି କବଳୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ ପିତା, ଏହା ସମ୍ପୂର୍ଣ୍ଣ ଅସମ୍ଭବ। କୁହନ୍ତୁ ପିତା, କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ଇନ୍ଦ୍ରଜିତ, ମୁଁ ମଧ୍ୟ ସେହି କଥା ଭାବୁଛି ଇନ୍ଦ୍ରଜିତ। ଯେଉଁ ଇନ୍ଦ୍ରଜିତ ମୋର ଦେବତା ବିଜୟୀ, ସ୍ୱର୍ଗ ଦେବେ ଯାର ମାୟା ଅଗୋଚର, କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି?
କିନ୍ତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ
ଇନ୍ଦ୍ରଜିତ।
ନିକୁମ୍ଭିଲା ସ୍ଥଳେ ଯାଉଛି ହେ ଭୂତ ଧାଇ କରିବି ମୁଁ ହୋମ। ବାହାରିବ ଦେବ ଦଳନ ରଥ, ନାନା ଦିବସ ହେବ ପ୍ରାପ୍ତ। ରାମ ଲକ୍ଷ୍ମଣକୁ ବିନା ଶିବି ହେ ସିଂହନାଶ
ଇନ୍ଦ୍ରଜିତ।
ବାଣ ରସେ ବିଭୀଷଣ ବାଣ ନଳେ କରିବି। ଦୁଃଖ ସନ୍ତାପ ତୁମ୍ଭର ନାଶି ହେ ପୂର୍ଣ୍ଣ କରାଇବି ଅଭିଳାଷ।
ଦେଉଛି ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ, ଦେଉଛି ମୁହିଁ ତତେ ଶୁଭ ଆଶୀର୍ବାଦ। ରଣାଙ୍ଗନେ ଶତ୍ରୁ ନାଶି ହୁଅ ତୁ ବିଜୟୀ ପୁତ୍ର, ହୁଅ ତୁ ବିଜୟୀ। ଏ ବେନି ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ବିନାଶ ହେବ ଆମର ଏକମାତ୍ର କାମ୍ୟ। ହଁ, ବିନାଶ ହେବ ଆମର ଏକମାତ୍ର କାମ୍ୟ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ ରାମ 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 ରାମ।
ଦେଖିବି, ଦେଖିବି ରେ ଚକ୍ରଧାରୀ ଶ୍ରୀରାମ ଲକ୍ଷ୍ମଣ, କିଏ ତୁମ୍ଭକୁ ମୋ ହସ୍ତରୁ କରିବରେ ରକ୍ଷ। ହଁ ହଁ, କରିବରେ ରକ୍ଷ। କାରଣ ମୁଁ ଇନ୍ଦ୍ର ଇନ୍ଦ୍ରଜିତ ଇନ୍ଦ୍ର।
ନା ନା ପୁତ୍ର। ରଣାଙ୍ଗନେ ନ ବଳା ତୁମନ, ନ ଜାଣୁ ରେ ଧନ, ନ ଜାଣୁ ସେ ରାମଙ୍କ ମହିମା। ଦୈତ୍ୟ କୁଳ ବିନାଶନେ ପରା ତାଙ୍କ ଅବତାର। ମାନିବ ବଚନ, ମାନିବ ବଚନ, ନ ଯା ତୁ ସମର ପ୍ରାଙ୍ଗଣେ। ହଁ ପୁତ୍ର, ନ ଯା ତୁ ସମର ପ୍ରାଙ୍ଗଣେ।
ମାତା, ବାରଣ କରନା ମାତା। କଣ ଭାବିଛ ମତେ? ବୀରଙ୍କ ରମଣୀ ତୁମେ, ବୀରର ଜନନୀ ହୋଇ ଏପରି ଭୀରୁକା ବାକ୍ୟ କିପରି ପ୍ରକାଶୁଛ ମୁଖେ? ନାଇଁ ମା, ନାଇଁ।
ମୋ ନାମ ମାନ ମୋର ବଚନ ଘେନ, ମୋ ନାମ ମାନ। ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କର ଶତ୍ରୁ ଆଚରଣ?
ଜଗତ ଜନ ହସିବେ ଶୁଣି ତମ ବାକ୍ୟ। ହଁ ହଁ, ଜଗତ ଜନ ଶୁଣିବେ ଶୁଣି ତମ ବାକ୍ୟ।
ଇନ୍ଦ୍ରଜିତ।
କିପରି ମାତା ବୀର ଶ୍ରେଷ୍ଠ ହୋଇ କିପରି ଶ୍ରୀରାମ ସଙ୍ଗରେ ନ କରିବି ଯୁଦ୍ଧ? ନାଇଁ ମା ନା, ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ରଣେ ମଲେ ବୀର ପତ୍ନୀ ପ୍ରାପ୍ତ ହେବ ଧ୍ୱନି।